ଯେଉଁ ଷ୍ଟ୍ରିଟ୍ ଫୁଡ଼ର ଗୋଟେ ବହୁତ ବଡ଼ ଚାହିଦା ରହିଛି, କାରଣ ଅନେକ ୟଙ୍ଗର ଜେନେରେସନ୍ ସେମାନେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଭଲ ପାଆନ୍ତି ଏବଂ ଖାଆନ୍ତି ମଧ୍ୟ। କିଭଳି ଭାବରେ ଖାଦ୍ୟକୁ ସୁରକ୍ଷିତ ରଖାଯିବ, ତାର ଗୁଣବତ୍ତା, ତାର ମାନ କେମିତି ଭଲ ରହିବ, ସେଥିପାଇଁ ସେମାନଙ୍କୁ ଆଜି ଶପଥ ପାଠ କରାଗଲା। କାରଣ ସେମାନେ ଯଦି ଭଲ ଖାଦ୍ୟ ଦେବେ, ତାହେଲେ ସମସ୍ତେ ସୁସ୍ଥ ରହିବେ। ତାଙ୍କର ଯେଉଁ ପରିବେଶ ରହିଛି, ଯେଉଁଠି ସେ ଖାଦ୍ୟ ଦେଉଛନ୍ତି, ତାଙ୍କର ଦୋକାନ ଏବଂ ଦୋକାନର 5 ମିଟର ଚତୁଃପାର୍ଶ୍ୱକୁ କିଭଳି ଭାବରେ ସ୍ୱଚ୍ଛ ରଖିବେ, ତାଙ୍କର ୟୁଟେନ୍ସିଲ୍ କେମିତି ସ୍ୱଚ୍ଛ ରଖିବେ, ଯେଉଁ ଫୁଡ଼୍ ଭେଣ୍ଡର ମାନେ ବିଶେଷ କରି ଯେମିତିକି ଗୁପଚୁପ୍ ହଉ, ଆପଣଙ୍କର ଅଲଗା ଯେଉଁମାନେ ଫାଷ୍ଟଫୁଡ଼୍ କରୁଛନ୍ତି, ସେମାନେ କେମିତି ଗ୍ଲୋଭ୍ସ ୟୁଜ୍ କରିବେ, ସେମାନେ କେମିତି ତାଙ୍କ ଯେଉଁ ଖାଦ୍ୟକୁ ସୁରକ୍ଷିତ ଭାବରେ ରଖିବେ, ବାସି ଖାଦ୍ୟ ଦେବେ ନାହିଁ, ଏସବୁ କଥାକୁ ମାନେ ଧ୍ୟାନରେ ରଖିକି ସେମାନେ କାମ କରିବେ। ଏବଂ ତା ଛଡ଼ା ଭୁବନେଶ୍ୱରରେ କିଭଳି ଭୁବନେଶ୍ୱରକୁ ନମ୍ବର 1 କରିବେ ସ୍ୱଚ୍ଛତାରେ, ସେ ଦିଗ ପ୍ରତି ମଧ୍ୟ ସେ ଧ୍ୟାନ ଦେବେ। ଯେମିତିକି ସେ ଯେଉଁ ବ୍ୟବହାର କରୁଛନ୍ତି, ଆପଣ ଦେଖିବେ ଅନେକ ସମୟରେ ଦହିବରା ଆଳୁଦମ ବିକୁଥିବା ଲୋକଟି ସେ ଯେଉଁ ପଲିଥିନ୍ ୟୁଜ୍ କରୁଛି ବା ଯେଉଁ ପ୍ଲେଟ୍ ୟୁଜ୍ କରୁଛି, ତାକୁ ସେ ସେଇଠି ପକାଇ ଦିଅନ୍ତି, ଡଷ୍ଟବିନ୍ ୟୁଜ୍ କରନ୍ତିନି, ଆଉ ଯାହା ପାଇଁ ଅନେକ ସମୟରେ ମାନେ ପଲ୍ୟୁସନ୍ ହେଇଥାଏ। ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ। ହାଇଜେନିକ୍ ୱେରେ ଅର୍ଗାନିକ୍ ଯେଉଁ ପତ୍ର ଆସୁଛି, ପତ୍ରର ଠୋଲା କେମିତି ବ୍ୟବହାର କରିବେ, ସେଥିପାଇଁ ମଧ୍ୟ ତାଙ୍କୁ ଆଜି ଶପଥ ପାଠ କରାଗଲା। ଏ ସବୁ ଦିଗକୁ ଯଦି ଆପଣ ଦେଖିବେ, ଏଇ ଯେଉଁ ବିଶ୍ୱ ଖାଦ୍ୟ ଦିବସ ରହିଛି, ସେଥିରେ ଖାଦ୍ୟର ଗୁଣବତ୍ତା ସହିତ ପରିବେଶକୁ କେମିତି ସୁରକ୍ଷିତ ରଖାଯିବ ଏବଂ ଖାଦ୍ୟ କିଭଳି ଭାବରେ ଗୋଟେ ସୁରକ୍ଷିତ ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚାଯିବ, ସେ ନେଇକି ଆଜି ସମସ୍ତ ଫୁଡ଼୍ ଭେଣ୍ଡରମାନଙ୍କୁ ଯେଉଁ 5 ସୂତ୍ରୀ କାର୍ଯ୍ୟକ୍ରମ ରହିଛି, ସେଥିରେ ତାଙ୍କୁ 5ଟି ପଏଣ୍ଟ ଉପରେ ଗୁରୁତ୍ୱ ଦିଆହେଇକି ଆଜି ଶପଥ ପାଠ କରାଯାଇଛି। ଆଉ ଖୁସି ଲାଗୁଛି, ସେମାନଙ୍କ ରେସ୍ପନ୍ସ ବହୁତ ଭଲ ରହିଛି। ସେମାନେ ମଧ୍ୟ ପ୍ରମିସ୍ କରିଛନ୍ତି, ଏବେ ପାର୍ବଣ ଋତୁ, ଯେଉଁଠି ନାହିଁ ସେଠି ସେମାନେ ଷ୍ଟଲ୍ ଖୋଲିବେ, କିଭଳି ଭାବରେ ଭଲ ଖାଦ୍ୟ ସେମାନେ ଦେବେ, ତାଜା ଖାଦ୍ୟ ଏବଂ ଭଲ ଖାଦ୍ୟ ଦେବେ ଏବଂ ହାଇଜେନିକ୍ ୱେରେ ଦେବେ, ସେଥିପାଇଁ ମଧ୍ୟ ସେ ଆଜି ଶପଥ ପାଠ କରିକି ଯାଇଛନ୍ତି। ଦେଖନ୍ତୁ, ସୋର୍ସ ଉପରେ ମଧ୍ୟ ଚଢ଼ାଉ ହେଉଛି, କିନ୍ତୁ ସୋର୍ସ ତ ଯେଉଁଠି ନାହିଁ ସେଠୁ ସେମାନେ ଯାଇକି ନେଇ ଆସିପାରିବେ। କିନ୍ତୁ ପ୍ରଥମ କଥା ହେଉଛି ସେମାନେ ଆୱେର୍ ହେବା ଦରକାର ଯେ ଏଇ ଜିନିଷଟି ବ୍ୟବହାର କଲେ, ଯେଉଁ ସୋଲର ଯେଉଁ ପ୍ଲେଟ୍ ଆସୁଛି ତାକୁ ବ୍ୟବହାର କଲେ ଯେ ଥର୍ମୋକୋଲ, ସୋଲ ନୁହେଁ ସେଟା ଥର୍ମୋକୋଲର ସେ ପ୍ଲେଟ୍ ୟୁଜ୍ କଲେ, ଦହିବରା ଆଳୁଦମ ବାଲା ସେ ଯେଉଁ ପ୍ଲେଟ୍ ୟୁଜ୍ କରୁଛନ୍ତି, ତାକୁ ସେମାନେ ଚିନ୍ତା କରିବା ଦରକାର ଯେ ସେ ଜିନିଷଟି ଡିସ୍ପୋଜେବଲ୍ ନୁହେଁ, ତାକୁ ଯେଉଁଠି ପକାଇବେ ସେ ପଲ୍ୟୁସନ୍ କ୍ରିଏଟ୍ କରିବ। ସେଥିପାଇଁ ସେମାନେ ଧ୍ୟାନ ଦେବା ଦରକାର। ଆମର ଯେମିତି ଆଗରୁ ପତ୍ରର ଠୋଲା ଆସୁଥିଲା, ଯେଉଁଥିରେ କି ସେମାନେ ଦନା ଆସୁଥିଲା, ଯେଉଁଥିରେ ସେମାନେ ଦହିବରା ଆଳୁଦମ ଦେଉଥିଲେ ବା ତେଲ ଭାଜି ଖାଇବା ପାଇଁ ଦେଉଥିଲେ, ଯେଉଁଠି ବରା ପିଆଜି ହେଉଥିଲା, ସେମିତି ସେମାନେ ୟୁଜ୍ କରିବା ଦରକାର, ଯେଉଁଟାକି ଅର୍ଗାନିକ୍ ଏବଂ ଦେହ ପାଇଁ ହିତକର, ତା ଛଡ଼ା ସେଟା ଡିସ୍ପୋଜେବଲ୍। ଏସବୁ ଜିନିଷକୁ ସେମାନେ ନଜର ଦେବା ଦରକାର। ଏବଂ ଯେଉଁମାନେ ଗୁପଚୁପ୍ ଦୋକାନ କରୁଛନ୍ତି, ଚାରିଆଡ଼େ ଗୁପଚୁପ୍ ଦୋକାନ ବିକ୍ରି ହେଉଛି ଗୁପଚୁପ୍, ସେମାନେ କିଭଳି ଭାବରେ ହାତରେ ଗ୍ଲୋଭ୍ସ ରଖିବେ, ଯେଉଁ ପାଣି ୟୁଜ୍ କରୁଛନ୍ତି ସେ ଭଲ ପାଣି ୟୁଜ୍ କରିବେ, ତାଙ୍କର ୟୁଟେନ୍ସିଲ୍ ଗୁଡ଼ିକ ସଫା ରହିବ, ଯେଉଁଠି ତାଙ୍କ ୟୁଟେନ୍ସିଲ୍ ସଫା କରୁଛନ୍ତି ସେ ଜାଗାଟା ମଧ୍ୟ ଭଲ ପରିଷ୍କାର ରହିବ ଏବଂ ଯେଉଁଠି ବିକ୍ରି କରୁଛନ୍ତି ସେ ଜାଗାଟା ମଧ୍ୟ ପରିଷ୍କାର ରହିବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବ କେମିତି, ସେ ନେଇକି ମଧ୍ୟ ଆଜି ଆଲୋଚନା କରାଗଲା। ଦେଖନ୍ତୁ, ବିଲକୁଲ ସିଲେକ୍ଟିଭଲି କୌଣସି ଜିନିଷ କରାହେଉନି, ସମସ୍ତେ ଆୱେର୍ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ କହୁଛୁ, ଇଏ ଭୁବନେଶ୍ୱର ଆପଣମାନଙ୍କର, ଆପଣମାନେ ପ୍ରତ୍ୟେକ ବ୍ୟକ୍ତି ଭୁବନେଶ୍ୱରର ସେମାନେ ଆୱେର୍ ହେବା କଥା କି ସହରକୁ କିଭଳି ଭାବରେ ସ୍ୱଚ୍ଛ ରଖାଯିବ, କିଭଳି ପରିବେଶକୁ ସ୍ୱଚ୍ଛ ରଖାଯିବ। କାରଣ ତାଙ୍କର ଟିକେ କଷ୍ଟ, ଟିକେ ଯଦି ସେମାନେ ସିନସିୟର ହେବେ, ଟିକେ ଯଦି ସେମାନେ ଆୱେର୍ ହେବେ, ତାହେଲେ ଏ ସହର ସୁନ୍ଦର ହେଇପାରିବ ଆଉ ସବୁ ଗୋଟେ ସ୍ୱଚ୍ଛ ପରିବେଶ ସୃଷ୍ଟି ହେବ। ତେଣୁ ଏଠି ଯେଉଁ ଆମର ସାଇନ୍ ଟିମ୍ ଯାଉଛନ୍ତି, ଦୋକାନ ଉପରେ ତାଙ୍କ ନଜର ପଡ଼ୁଛି ବା ସେ ଦୋକାନକୁ ଯାଇକି ଦେଖୁଛନ୍ତି ସେମାନେ କ'ଣ ୟୁଜ୍ କରୁଛନ୍ତି, ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି କି ସେମାନେ ଥର୍ମୋକୋଲ ୟୁଜ୍ କରୁଛନ୍ତି କି। ସେ କ୍ଷେତ୍ରରେ ଯେଉଁମାନେ ଆୱେର୍ ହେଇକି ବୁଝି ଯାଉଛନ୍ତି ଭଲ କଥା, ଅଦରୱାଇଜ୍ ସେମାନଙ୍କ ଉପରେ ଫାଇନ୍ ହେଉଛି। ଆମେ ବାରମ୍ବାର କହୁଛୁ, BMC କୌଣସି ଲାଭଜନକ ସଂସ୍ଥା ନୁହେଁ, ଆର ଉଦ୍ଦେଶ୍ୟ ନୁହେଁ ବିଲକୁଲ ଫାଇନ୍ କରିବା ପାଇଁ। ଫାଇନ୍ କରିବା ଆମ ପାଇଁ ମାନେ ଆଦୌ ଗ୍ରହଣୀୟ ନୁହେଁ, କିନ୍ତୁ ଆମେ ବାଧ୍ୟ ହେଉଛୁ, କାରଣ ଲୋକମାନେ କାଳେ ଡରିକି ତାଙ୍କର ଏଇ ଯେଉଁ ପ୍ରାକ୍ଟିସଟାକୁ ବନ୍ଦ କରିବେ ବୋଲି, ତେଣୁ ସେଇଥିପାଇଁ ହେଉଛି।
ଆଉ ଆମ ପାଖରେ ଏମିତି କିଛି ଖବର ବିଶେଷ ନାହିଁ ଯେ କେଉଁଠି ଯାଇକି ପାର୍ସିଆଲି କେଉଁ ଦୋକାନକୁ ଛାଡ଼ି ଦେଉଛନ୍ତି, କେଉଁ ଦୋକାନକୁ କରୁଛନ୍ତି, ଏମିତି ଆମ ପାଖରେ କୌଣସି ଅଭିଯୋଗ ନାହିଁ କି ଖବର ନାହିଁ।
Activation for Bhubaneswar first BMC ଆରମ୍ଭ କରୁଛି, ତାର ଗୋଟେ ଏକ ପାର୍ଟ ଥିଲା ଆଜି। ଏମିତି ବିଭିନ୍ନ ସୋସାଇଟିରେ ଯେତିକି ଲୋକ ଅଛନ୍ତି, ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କୁ ଆମେ ଡାକିବୁ और କେମିତି ଭୁବନେଶ୍ୱରକୁ ଏକ ସାନିଟେସନ କ୍ଷେତ୍ରରେ ସ୍ପେଶାଲି ସଫା କୁ ନେଇକି ନମ୍ବର 1 କରିବୁ, ତା ପାଇଁ ଆମେ କାମ କରୁଛୁ। ତ ଆଜି ସମସ୍ତଙ୍କୁ ଡାକିକି ଆମେ ବୁଝାଇ ଦେଲୁ କି କେମିତି ସବୁ ଭେଣ୍ଡର୍ସ ତାଙ୍କର ଯେଉଁ ଖାଇବା ତିଆରି କରୁଛନ୍ତି, ରାନ୍ଧୁଛନ୍ତି, ତାକୁ କେମିତି ହାଇଜିନିକ୍ କରିବେ ଏବଂ ପରିବେଶକୁ କେମିତି ସାଫ ରଖିବେ, ନିଜ ଦୋକାନ ସାମ୍ନାରେ 5 ମିଟର ଏରିଆ ସାଫ ରଖିବେ, ଦେନ୍ ଯେଉଁ ରାନ୍ଧୁଛନ୍ତି ତାକୁ ପ୍ରପର ସାଇଣ୍ଟିଫିକଲି और ପ୍ଲାଷ୍ଟିକ୍ ଫ୍ରି କେମିତି କରିପାରିବେ ଆଣ୍ଡ ତା ଭିତରେ କେମିତି ଯେଉଁ ହାର୍ମଫୁଲ୍ କଲର୍ ଅଛି ତାକୁ କେମିତି ବ୍ୟବହାର କରିବେ ନାହିଁ, ୟାକୁ ନେଇକି ଆଜି ଆମେ ଆଲୋଚନା କଲୁ। ୟା ସହିତ ଯେଉଁ ଗାର୍ବେଜ୍ କଲେକ୍ସନ୍ ଯେ ବିଏମସି କରୁଛି, ସଫା ଗାଡ଼ି, ଦେନ୍ ସେଗ୍ରିଗେସନ୍, ୟାକୁ ନେଇକି ବି ଆଲୋଚନା ହେଲା। ତ ବର୍ତ୍ତମାନ ସମସ୍ତେ ଏମିତି ଯଦି ସହଯୋଗର ହାତ ବଢ଼ାଇବେ ତ ନିଶ୍ଚୟ ଆମେ ଭୁବନେଶ୍ୱରକୁ ସଫା କରିବା ପାଇଁ ବିଏମସିକୁ ବହୁତ ସହାୟତା ମିଳିବ ଆଉ ଏ ସିଟି ଆମେ ସାଫ ଏବଂ ସୁନ୍ଦର କରିପାରିବା। ତ ସେଥିପାଇଁ ଆମର ଫୁଡ ଟିମ୍ ଅଛି, ଫୁଡ ସେଫ୍ଟି ଟିମ୍, ମାନେ ସ୍ପେଶାଲି ଯେଉଁ ଫୁଡ ଇନ୍ସପେକ୍ଟର ଅଛନ୍ତି ତାଙ୍କ ଟିମ୍ ଏବେ ସ୍ପେଶାଲି ଏ ପୂଜା ସମୟରେ, ଦଶହରା ସମୟରେ ବହୁତ ବୁଲିବେ ସେ ଲୋକ ଆଉ ଚେକ୍ ମଧ୍ୟ କରିବେ। ଆଉ ଯେମିତି ଏଭଳିଆ ଫୁଡ ଦେଖିବା ମିଳିବ, ଖରାପ ଖାଦ୍ୟ ଦେଖିବା ମିଳିବ, ଅନ୍ the spot ତାକୁ ନଷ୍ଟ କରାଯିବ। ୟା ସହିତ ଯେଉଁ ପ୍ଲାଷ୍ଟିକ୍ ପ୍ୟାକିଂ ବି, ଯେଉଁ ବ୍ୟାନ୍ ପ୍ଲାଷ୍ଟିକକୁ ନେଇକି ପ୍ୟାକିଂ ହେଉଛି ଫୁଡ, ତାକୁ ବି ଆମେ ବହୁତ ନଜର ରଖିକି ଅଛୁ। ତ ଆମ ପାଇଁ ସିଟିଜେନ୍ ମାନଙ୍କର ହେଲ୍ଥ, ତାଙ୍କର ସ୍ୱାସ୍ଥ୍ୟ ଏବଂ ଭୁବନେଶ୍ୱରର ସୁନ୍ଦରତା ଆମ ପାଇଁ ପ୍ରାୟୋରିଟି ଅଛି। ତ ସେଥିପାଇଁ ସମସ୍ତଙ୍କର ସବୁ ଆଜି ଏ ଭେଣ୍ଡରମାନଙ୍କୁ ଆମେ ଅନୁରୋଧ କଲୁ କି ଦୟାକରି ଆପଣଙ୍କ ନିଜ ପରିବେଶ ଏବଂ ଫୁଡ ହାଇଜିନ୍ ୟାକୁ ଟିକେ ମେଣ୍ଟେନ୍ କରିକି ରଖନ୍ତୁ, ଯେହେତୁ ଆମେ ସିଟିଜେନ୍ ମାନଙ୍କୁ ଭଲ ଖାଇବା ଆଉ ଭଲ ପରିବେଶରେ ଦେଇପାରିବା। ନାଇଁ, ଯେତିକି ମୁଁ ଖବର ନେଇଛି, ଇନଫର୍ମେସନ୍ ନେଇଛି, ସେ ପୂଜା ପାଇଁ ସେଠି କ'ଣ ଗୋଟେ ପୂଜା କମିଟି ଇଏ କରିଛି। ତ ଏ ଉତ୍ସବର ଟାଇମ୍ ଅଛି, ଉତ୍ସବର ସମୟ ଅଛି। ସବୁ ବର୍ଷ ଯେମିତି ଟ୍ରାଡିସନାଲି ସେ ଏରିଆରେ ଉତ୍ସବ ହେଉଛି, ସେହି ହିସାବରେ ହେଉଛି। ତ ମୋର ଅନୁରୋଧ ସମସ୍ତଙ୍କୁ କି ଆମକୁ ଏ ଉତ୍ସବ ବେଳେ ସମସ୍ତଙ୍କୁ କୋଅର୍ଡିନେସନରେ ଆଗକୁ ଯିବାକୁ ପଡ଼ିବ କି ଯେମିତି ଆମର ଭୁବନେଶ୍ୱର ବାସିନ୍ଦାମାନେ ଅସୁବିଧାରେ ଫସିବେ ନାହିଁ। ତ ଏ ଦୁଇଟାକୁ ନେଇକି ଆମେ ଆଲୋଚନା କରିବୁ, କ'ଣ ଇସ୍ୟୁ ଅଛି ତାଙ୍କର, ନିଶ୍ଚୟ ଆମେ ଇଏ କରିବୁ। ବଟ୍ ମୋର ଅନୁରୋଧ ଆପଣ ମାଧ୍ୟମରେ ମଧ୍ୟ କି ଆମ ପାଇଁ ସିଟିଜେନ୍ ମାନେ ପ୍ରାୟୋରିଟି, ତ ତାଙ୍କୁ ସାମ୍ନାକୁ ରଖିକି ଆମକୁ କାମ କରିବାର ଅଛି। ତ ଯଦି ଯେଉଁ ବି ଇସ୍ୟୁ ଥିବ ଆଲୋଚନାରେ ତାକୁ ଆମେ ସାରିଦେବୁ।
ସେ କହୁଛନ୍ତି ଲିଖିତ ପ୍ରତିଶ୍ରୁତି ତାଙ୍କୁ ଦରକାର ପେନ୍ ଆଣ୍ଡ ପେପରରେ।
ଆମେ ଦେଖିବୁ, ତାଙ୍କ ସାଙ୍ଗେ କଥା କରିକି will take call. ଆମେ ଦେଖନ୍ତୁ, ହଁ, ସାଇନ୍ ଟିମ୍ ଉପରେ ବି ଏକ ଦୁଇ ଜାଗାରେ ହେଲା ଆଟାକ୍, ତ ଆମେ ପୁଲିସ ସାଙ୍ଗେ ବି ଆମେ ତାଙ୍କ ସାଙ୍ଗେ ଯୋଗାଯୋଗରେ ଅଛୁ। ବଟ୍ ମୁଁ ପୁଣି ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ କି ଯଦି ଆମ ଟିମ୍ ଉପରେ କିଏ ଆଟାକ୍ କରିବ ଏମିତି, ତ ନିଶ୍ଚୟ ତା ଉପରେ ଆକ୍ସନ୍ କରିବୁ। ଆମେ ଅଲରେଡ଼ି ପୁଲିସକୁ ଆମେ ଲିଖିତ ଭାବରେ ଜଣାଇଛୁ କି ଏଭଳିଆ ଆଟାକ୍ ହେଉଛି। ତ ଯୋଉଠି ଯୋଉଠି ହେଉଛି ଆକ୍ସନ୍ ତ ନିଆଯାଉଛି, ବଟ୍ ଆମର ଟିମ୍ ବି ସତର୍କ ଅଛି। ତ ଆମେ ତାଙ୍କୁ ପ୍ରଥମ ଡାଇରେକ୍ସନ୍ ଦେଇଛୁ, ପ୍ରଥମ ଆଲୋଚନା ମାଧ୍ୟମରେ ସମସ୍ତଙ୍କୁ ବୁଝାନ୍ତୁ କି 5 ମିଟର ଏରିଆ ସାଫ ରଖିବାର ଅଛି, ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ନାହିଁ। ତ ଫର୍ଷ୍ଟ ଷ୍ଟେପ୍ ଅଛି ଡିସ୍କସନ୍, ଆଇସି ଆୱେରନେସ୍। ତାପରେ ବି ଯଦି କିଏ ବୁଝିବ ନାହିଁ, ଦେନ୍ will take action. ଆଉ ଯେଉଁଠି କିଏ ଆଟାକ୍ କରିବା ଆଣ୍ଟି ସୋସିଆଲ ଲୋକ, ତା ଉପରେ ଆମେ ନିଶ୍ଚୟ ପ୍ରୋସିଜର ହିସାବରେ ଆକ୍ସନ୍ ନେବୁ। Thank you.
ଆପଣଙ୍କ ପାଖକୁ ଆସିକି ଯେମିତି ଖୁସି ଅନୁଭବ କରିବେ ଯେ କି ମାନେ ଆପଣ ଆମକୁ ଭଲ ଜିନିଷ ଖାଇବାକୁ ଦେଉଛନ୍ତି, କିଛି ଅସନା ନାହିଁ, ଅଳିଆ ନାହିଁ। ଆଉ ତାପରେ ଆମକୁ ଭଲ କଥାଟେ କହିଲେ ଯେ ତୁମେ ଆପଣମାନେ ଗ୍ଲୋଭ୍ସ ପିନ୍ଧିବେ, ମୁଣ୍ଡରେ ଟୋପି ଲଗେଇବେ, ଲଗେଇକି ଆରାମସେ ଲୋକମାନଙ୍କୁ ଖୁସିରେ ଯେମିତି ଲୋକ ଆସିକି ସାଟିସ୍ଫ୍ୟାକ୍ସନ୍ ହେବ ଯେ ମୁଁ ଏଇ ଦୋକାନକୁ ଆସିଛି, ମାନେ ମୁଁ ଏଠି ଖାଇକି ଯାଉଛି, ମୋର ଦେହ କିଛି ଖରାପ ହେବ ନାହିଁ।
ଆପଣ ପାଳନ କରିବେ ତ?
ନିଶ୍ଚିନ୍ତ ଭାବରେ ଆମେ ପାଳନ କରିବୁ। ଯାଉ ଆଜି ଭଲ ଭଲ କଥା, ସେଥିପାଇଁ କମିଶନର ମେୟର ମ୍ୟାଡ଼ାମଙ୍କୁ ଧନ୍ୟବାଦ ଆମେ ଦେଉଛୁ ଯେ ଆମ ସାଧାରଣ ଲୋକଙ୍କୁ ଡାକିଲେ, ଡାକିକି ଏତେ ଜିନିଷ ବୁଝେଇକି କହିଲେ।
ମୋ ନାଁ ଅଶ୍ୱିନୀ ବିଷୋୟୀ। ଆମର ମୋମୋ ଦୋକାନ ଅଛି, ଅଦ୍ୱିଜ ମୋମୋ, ନୟାପଲ୍ଲୀରେ। ଆମର ଆଜି ଯେଉଁ ଡାକିଥିଲେ ଆମର ସମସ୍ତେ ଭେଣ୍ଡର ଭାଇମାନେ, ଫୁଡ଼୍ ଭେଣ୍ଡର ଭାଇମାନଙ୍କୁ କି କେମିତି ହାଇଜିନ୍ ମେଣ୍ଟେନ୍ ହେବ, କେମିତି ଫୁଡ଼୍ ୱେଷ୍ଟେଜ୍ କରିବାନି, କେମିତି ବାସି ଖାଦ୍ୟ ନ ଦିଆଯିବ, କେମିତି ଆମର ସଫାସୁତୁରା ରଖିବା, 5 ମିଟର ଆମର ସବୁଠୁ ଡିଷ୍ଟାନ୍ସ ମେଣ୍ଟେନ୍, 5 ମିଟର ଆମର ଷ୍ଟଲ୍ଠୁ ସଫାସୁତୁରା ରଖିବା, ଏସବୁ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ ଦେଇଥିଲେ, ଯେଉଁଟାକି ଆମେ ଅଲରେଡ଼ି ମେଣ୍ଟେନ୍ କରିଆସୁଛୁ ଆମ କାର୍ଟରେ। ଆଉ ବାକି ଯେଉଁମାନେ କରିନାହାନ୍ତି, ତାଙ୍କ ପାଇଁ ବି ଏଇଟା ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଟାଇପ୍ର ଥିଲା। ଆଉ କ୍ୟାପ୍ ପିନ୍ଧିବେ, ଆପ୍ରୋନ୍ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ, ଏସବୁ ଗୁଡ଼ା ହାଇଜେନିକ୍ ମେଣ୍ଟେନ୍ କରିବେ। ଆଉ ଖାଦ୍ୟକୁ ଯେମିତି ଆମର ଆଜି ଭଲ କଥା ବୁଝେଇଲେ ଆମକୁ କି ଆମର ଖାଦ୍ୟ ଦେବାଟା ହେଉଛି ଗୋଟେ ଭୋଗ ଦେବା ସମାନ କରିଥିଲେ। ଆଉ ସେଇଟାକୁ କେମିତି ଭଲସେ ପରଷିକି ଆଉ ଭଲସେ ଦେବା ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି ଆମର ଦାୟିତ୍ୱବାନ ରହିବା, ସେ ବିଷୟରେ ଜଣାଇଛନ୍ତି।
ଦଶହରା ସମୟରେ ବହୁତ ବାସି ଖାଦ୍ୟ ଆଉ ରଙ୍ଗ ଦିଆ ଖାଦ୍ୟ ବିକ୍ରି ହେଇଥାଏ।
ଆଜ୍ଞା।
ଏ ସମୟରେ କେମିତି କ'ଣ ତାକୁ କରିବା ପାଇଁ କୁହାହେଲା, କ'ଣ କଲେ?
ଆମର ଯେଉଁ ତ ଖାଦ୍ୟ ଅଛି, ଆମେ ଏହାର ଅନୁଭୂତି ନେଇନୁ କି ଆମେ ରଙ୍ଗ କି ଆମର ଜିନିଷ ନାହିଁ। କିନ୍ତୁ ଯେଉଁମାନେ ବି କରୁଛନ୍ତି, ମୁଁ ବି ଫୁଡ଼୍ ଭେଣ୍ଡର, ମାନେ ଗୋଟେ ଫୁଡ଼୍ ଭେଣ୍ଡର, ଆଉ ମୁଁ ସେଇ ଆମର ଭାଇ ଫୁଡ଼୍ ଭେଣ୍ଡର ଭାଇମାନ ବୃନ୍ଦଙ୍କୁ ବି ରିକ୍ୱେଷ୍ଟ କରିବି, ଯେହେତୁ ଆମେ ବି କରୁନୁ, ଆପଣମାନେ ବି କରନ୍ତୁ ନାହିଁ। ନିହାତି ତା ପାଇଁ ଆମେ ମ୍ୟାନ୍ ପାୱାର ବି ବଢ଼େଇଛୁ, ଗୋଟେ ଲେଖା ଏକ୍ସଟ୍ରା ଲୋକ ରଖିଛୁ, ଯିଏକି ଗାଡ଼ିକୁ ସାଇଡ଼୍ କରିବା ପାଇଁ। ଆଉ ୱେଷ୍ଟେଜ୍ ଗୁଡ଼ାକୁ ଆମେ ଟିସ୍ୟୁ ପେପର୍ ଦେବା ପୂର୍ବରୁ ଆମେ କହୁଛୁ, ଆଜ୍ଞା, ଡଷ୍ଟବିନ୍ରେ ଦୟାକରି ପକାଇବେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.